ଗୋଟେ ବଡ଼ ଖବର ଆସୁଛି, ହସ ଖୁସିରେ ଦୁଃସାହସିକ ଖେଳ ଖେଳୁ ଖେଳୁ ମାଡ଼ି ଆସିଛି ଦୁଃଖ। ପୁଅ ଆଗରେ ସମୁଦ୍ରରେ ଭାସି ଯାଇଛନ୍ତି ବାପା। ପୁରୀ ସମୁଦ୍ର ବେଳାଭୂମିରେ ବାପ ପୁଅ ଦୁହେଁ ଖେଳୁଥିଲେ, ପୁଅ ଆଗରେ ଷ୍ଟଣ୍ଟ ଦେଖାଉଥିଲେ। ଷ୍ଟଣ୍ଟ ମାରୁ ମାରୁ ଲହଡ଼ି ଭିତରେ ଭାସି ଯାଇଥିଲେ ବାପା। ଏମିତି ଏକ ହୃଦୟ ବିଦାରକ ଘଟଣା ପୁରୀର ଚୈତନ୍ୟ ଛକ ପାଖ ବେଳାଭୂମି ଅଞ୍ଚଳରେ ଘଟିଯାଇଛି। ବାଲେଶ୍ୱର ବଂଶୀଧର ବେହେରା ନିଜ ପରିବାର ଲୋକମାନଙ୍କୁ ଧରି ପୁରୀ ବୁଲିବାକୁ ଆସିଥିଲେ। ସମୁଦ୍ରରେ ଗାଧୋଉଥିବା ସମୟରେ ବଂଶୀଧର ଭାସିଯାଇ ନିଖୋଜ ହୋଇଯାଇଛନ୍ତି। ଲାଇଫ୍ ଗାର୍ଡ ଖୋଜାଖୋଜି ଜାରି ରଖିଥିବା ବେଳେ ଅଘଟଣକୁ ନେଇ ଦୁଃଖର କଳାବାଦଲ ଘୋଟି ଆସିଛି ପରିବାର ଲୋକଙ୍କର ଜୀବନ ଉପରେ। ଏ ଶେଷ ଭିଡିଓ ଆପଣମାନେ ଦେଖୁଛନ୍ତି, ବାପ ପୁଅ ଦୁଇ ଜଣ ସମୁଦ୍ରର ବେଳାଭୂମିରେ ଖେଳୁଛନ୍ତି। ଉଭୟ ବଡ଼ ଖୁସି ଅଛନ୍ତି। ପୁରୀ ବୁଲିବାକୁ ଆସିଥିଲେ, ସମୁଦ୍ରରେ ଖେଳୁଥିଲେ, ବାପା କିଛି ଷ୍ଟଣ୍ଟ ଦେଖାଉଥିଲେ ପୁଅକୁ, କିନ୍ତୁ ୟା ପରେ ଗୋଟେ ଦୁଃଖଦ ଖବର ସାମ୍ନାକୁ ଆସିଲା ଏବଂ ବାପା ବର୍ତ୍ତମାନ ନିଖୋଜ ହୋଇଯାଇଛନ୍ତି। ସିନିୟର ରିପୋର୍ଟର ମଧୁସୂଦନ ମିଶ୍ରା ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ ଲାଇନରେ। ମଧୁସୂଦନ, ଅତ୍ୟନ୍ତ ହୃଦୟ ବିଦାରକ ଦୁଃଖଦ ଘଟଣା, କାରଣ ଏଇ କିଛି କେଇ ମୁହୂର୍ତ୍ତ ପୂର୍ବରୁ ସମସ୍ତେ ଖୁସିରେ ଖେଳୁଥିଲେ, ବଡ଼ ଖୁସି ହେଇ ପୁରୀ ବୁଲିବାକୁ ଆସିଥିଲେ, ବେଳାଭୂମିରେ ଗାଧଉଥିଲେ, କିନ୍ତୁ ସେ ଖୁସି ନିମିଷକ ରହିଲା, ନିମିଷକ ପରେ ଦୁଃଖରେ ରୂପାନ୍ତରିତ ହୋଇଯାଇଛି ଏବଂ ସମସ୍ତଙ୍କୁ ବର୍ତ୍ତମାନ ଦୁଃଖ ଭିତରେ ଭସାଇ ଦେଇଛି। ମଧୁସୂଦନ।
ବାପ ପୁଅ ସମୁଦ୍ରରେ ଖେଳୁଛନ୍ତି ଏବଂ ସେ ଖେଳିବା ସମୟରେ ହିଁ ଗୋଟେ ଦୁଃଖଦ ଘଟଣା ଘଟିଯାଇଛି ଯେ ପୁଅକୁ ବାପା ତାର ବଂଶୀଧର ବେହେରା ଦେଖାଉଛନ୍ତି କିଭଳି ଭାବେ ପାଣି ଭିତରେ ଭଲଟିଉ କାଟନ୍ତି, ଯୋଉଟା କି ପାଣି ଭିତରେ ସେ ଡିଆଁ ମାରିଛନ୍ତି ଏବଂ ଡିଆଁ ମାରିବା ସମୟରେ ତାଙ୍କର ମୁଣ୍ଡରେ ଆଘାତ ମେ ବି ଲାଗିଥାଇପାରେ ଏବଂ ଗୋଟେ ବଡ ଲହଡା ଆସିଛି ଏବଂ ବଡ ଲହଡାରେ ସେ ପାଣି ଭିତରେ ଭାସି ଯାଇଛନ୍ତି, ଏପର୍ଯ୍ୟନ୍ତ ନିଖୋଜ ରହିଛନ୍ତି। ଏବଂ ଚୈତନ୍ୟ ଛକ ସମୁଦ୍ରରେ ଏଭଳି ଏକ ଘଟଣା ଘଟିଛି। ସେକ୍ଟର 9ରେ ଲାଇଫ ଗାର୍ଡ ମାନେ ତାଙ୍କୁ ତୁରନ୍ତ ରେସ୍କ୍ୟୁ କରିବା ପାଇଁ ଘଟଣାସ୍ଥଳରେ ପାଣି ଭିତରେ ପଶିଥିଲେ, କିନ୍ତୁ ପାଣିରେ ତାଙ୍କୁ ପାଇନଥିଲେ। ନିଶ୍ଚିତ ପକ୍ଷରେ ପାଣିର ଜୁଆର ଯୋଉ ପଟେ ଥିବ, ଜୁଆର ଯୋଉ ପଟେ, ପବନ ଯୋଉ ପଟେ ଥିବ, ସେଇ ପଟେ ହିଁ ଆସିକିରି ଲାଗିବାର ସମ୍ଭାବନା ରହିଛି। ତେଣୁ ଏବେ ବି ନିଖୋଜ ରହିଛନ୍ତି ବଂଶୀଧର ବେହେରା, ଯିଏକି ବାଲେଶ୍ୱରରୁ ତାଙ୍କ ପରିବାର ସମେତ ଆସିଥିଲେ ଏବଂ ସକାଳ ସମୟରେ ଚୈତନ୍ୟ ଛକ ସମୁଦ୍ରରେ ହିଁ ଗାଧଉଥିବା ବେଳେ ଏଭଳି ଏକ ଘଟଣା ଘଟିଛି। ପୁଅ ସାମ୍ନାରେ ବାପା ନିଖୋଜ ହେଇଯାଇଛନ୍ତି ଏବଂ ସେ ଦୃଶ୍ୟରେ ଆପଣ ଦେଖିପାରୁଥିବେ, ସିଏ ସେ ଭିଡିଓ ନେଇଛନ୍ତି ତାଙ୍କ ପରିବାରର। ବାପା ପୁଅ ଉଭୟ ସମୁଦ୍ର ପାଣିରେ ହିଁ ଖେଳୁଥିବାର ଦୃଶ୍ୟ ପ୍ରଥମେ ଦେଖିବାକୁ ମିଳିଛି ଏବଂ ତାପରେ ପୁଅକୁ ସେ ଦେଖେଇବାକୁ ଚାହିଁଛନ୍ତି ଯେ କିଭଳି ଭାବେ ସମୁଦ୍ରକୁ ଲମ୍ପ ମରାଯାଏ। କିନ୍ତୁ ଆମେ ନିଶ୍ଚିତ କହିପାରିବା ଯେ ବଂଶୀଧର ନିଶ୍ଚିତ ପହଁରା ଜାଣିଥିବେ, କାରଣ ଯେଉଁଭଳି ଭାବେ ସେ ଲମ୍ପ ମାରିଛନ୍ତି କିମ୍ବା ଭଲଟିଉ କାଟିଛନ୍ତି, ସେଇଥିରୁ ହିଁ ସ୍ପଷ୍ଟ ବାରି ହେଇ ପଡୁଛି ଯେ ବାଲେଶ୍ୱରର ବଂଶୀଧର ସେ ନିଶ୍ଚିତ ପହଁରା ଜାଣିଥିବେ। କିନ୍ତୁ ବାଲିରେ କେଉଁଠି ନା କେଉଁଠି ତାଙ୍କର ମୁଣ୍ଡରେ ଆଘାତ ଲାଗିଛି, ତେଣୁ ସେ ପାଣିରେ ଭାସି ଯାଇଛନ୍ତି। ତାଙ୍କ ପରିବାର ଲୋକ ଏବେ ଖୋଜାଖୋଜି କରୁଛନ୍ତି। ଲାଇଫ ଗାର୍ଡ ମାନଙ୍କ ତରଫରୁ 3ଟି ଟିମ୍ ଗଠନ କରାଯାଇ ସେକ୍ଟର 9 କୁହନ୍ତୁ କିମ୍ବା ଆପଣଙ୍କର ସେକ୍ଟର 8, ସେକ୍ଟର 7 ଟୁ ଆରମ୍ଭ କରି 1 ନମ୍ବର ପର୍ଯ୍ୟନ୍ତ ସବୁ ଜାଗାରେ ଲାଇଫ ଗାର୍ଡ ମୁତୟନ ରହିଛନ୍ତି ଏବଂ ଲାଇଫ ଗାର୍ଡ ଖୋଜୁଛନ୍ତି। ଅପରପଟେ ସେକ୍ଟର 9 ରୁ ସେକ୍ଟର 14 ପର୍ଯ୍ୟନ୍ତ ଯୋଉ ସେକ୍ଟର ରହିଛି ଆପଣଙ୍କ ଲାଇଟ୍ ହାଉସ ବେଳାଭୂମି ପର୍ଯ୍ୟନ୍ତ, ସେଠି ମଧ୍ୟ ଖୋଜାଖୋଜି କରାଯାଉଛି, 3ଟି ଟିମ୍ ଖୋଜୁଛନ୍ତି। ତେଣୁ ନିଶ୍ଚିତ ଆମେ କହିପାରିବା ସୁନନ୍ଦନ, ଏକ ଦୁଃଖଦ ଘଟଣା।
ଠିକ ଅଛି, ବହୁତ ଧନ୍ୟବାଦ ମଧୁସୂଦନ ତମାମ ସୂଚନା ପାଇଁ। ମଧୁସୂଦନ ମିଶ୍ର ଆମର ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ରହିଥିଲେ, ବହୁତ ବହୁତ ଧନ୍ୟବାଦ। କିନ୍ତୁ ପୁରୀ ବୁଲିବାକୁ ଏମାନେ ଆସିଥିଲେ, ଅଚାନକ ଭାବରେ ନିମିଷକର ସୁଖ ଏବଂ ତାପରେ ସବୁକିଛି ଦୁଃଖରେ ରୂପାନ୍ତରିତ ହୋଇଯାଇଛି ଏବଂ ସମସ୍ତେ ଏ ହୃଦୟ ବିଦାରକ ଘଟଣା ଯାହା ପୁରୀରୁ ଆସିଛି ସମସ୍ତଙ୍କୁ ମ୍ରିୟମାଣ କରିଛି, ଦୁଃଖିତ କରିଛି। ତ ଇଏ ଶେଷ ଭିଡିଓ ଯାହା ଆପଣ ଦେଖୁଛନ୍ତି, କାରଣ ଏ ଭିଡିଓରେ ଆପଣ ଦେଖୁଛନ୍ତି ପୁଅ ସହିତ କେମିତି ତାଙ୍କର ପିତା ବଡ଼ ସୁନ୍ଦର ଭାବରେ ଖେଳୁଛନ୍ତି, ଉପଭୋଗ କରୁଛନ୍ତି ବେଳାଭୂମିରେ ନିଜର ସମୟକୁ, କିନ୍ତୁ ପରବର୍ତ୍ତୀ ସମୟରେ ପୁଅକୁ ଷ୍ଟଣ୍ଟ ଦେଖିବାକୁ ଯାଇ ବାପା ଏମିତି କିଛି ଲମ୍ଫ ପ୍ରଦାନ କରୁଛନ୍ତି ଏବଂ ତାପରେ ଆଉ ତାଙ୍କର ପତ୍ତା ମିଳୁନି।